ମାସେ 2 ମାସ ବହୁତ ହୋ ହାଲ୍ଲା ହେବ। ପ୍ରଥମ କଥା ତ ଏଠି ବିଜେଡ଼ି ବାଲା ହିଁ କହିବେ, ଆମେ ତାକୁ ଜେଲରେ ରଖିଥିଲୁ, ତୁମ ବିଜେପି ସରକାର ଆସିଲା, ତାକୁ ଛାଡ଼ିଦେଲା। ସେ ବଜରଙ୍ଗ ଦଳ ଲୋକ ଥିଲା, ସେ ଆରଏସ୍ଏସ୍ ଲୋକ ଥିଲା, ସେ ଏମିତି ବିଶ୍ୱ ହିନ୍ଦୁ ପରିଷଦ ଲୋକ ଥିଲା, ଯେଉଁଟା ମିଥ୍ୟା, ବୁଝିଲେ। ଦାରା ସିଂ କିଛି ବଜରଙ୍ଗ ଦଳ ଫଜରଙ୍ଗ ଥିଲା। ଦାରା ସିଂ ଗୋଟେ ଗୁଣ୍ଡା ଥିଲା, ଗୋଟେ ବଦମାସ ଥିଲା, ଗୋଟେ ବଟି ଆଦାୟ କରୁଥିଲେ ଆଜ୍ଞା। ମୁଁ ଦାରା ସିଂକୁ ଯେତେବେଳେ ବି ମିଟ୍ କରିଛି, ମୁଁ ତାକୁ ପଚାରିଛି ବି ଥରେ ଅଧେ, ତୁ କେମିତି ଛୁଆମାନଙ୍କୁ ମାରିଥିଲୁ? ଦେଖନ୍ତୁ, ଦାରା ସିଂ ଗୋଟେ ବହୁତ ରିଫର୍ମଡ ମ୍ୟାନ୍। ସେ ଗୋଟେ ଆଧ୍ୟାତ୍ମିକ ଲୋକ, ଏବେ ଗୋଟେ ରିଲିଜିୟସ୍ ଲୋକ। ସେ ଗୋଟେ ବର୍ଷ ପରେ ହିଁ ଚେଞ୍ଜ ହେଇଯାଇଥିଲା। ଦାରା ସିଂ କହିଲା, ଆମେ ଜମା ଜାଣିନଥିଲୁ ସେ ଦୁଇଟା ପିଲା ଗାଡ଼ିରେ ଅଛନ୍ତି ଆଉ ଆମକୁ ଗ୍ରାହାମ୍ ଷ୍ଟେନ୍ସକୁ ପୋଡ଼ିବାର କିଛି। ସେଇଟା ଖାଲି ମୋତେ କହିନି, ତାର କୋର୍ଟ ଡିପୋଜିସନରେ ବି କହିଛି। ମୁଁ ତାର ସବୁ ପଢ଼ିଛି ଆଜ୍ଞା। ରାଜ୍ୟ ସରକାର ସହମତି କଥା ନୁହେଁ ଆଜ୍ଞା। ମୁଁ ଯେମିତି କହିଲି, ଏଇଟା ଫେରେ ପଲିଟିକ୍ସ ହେଇଗଲା। ଯଦି ଆଜି ତାକୁ ଛାଡ଼ି ଦିଅନ୍ତି, ଦେଖନ୍ତୁ, ଗ୍ରାହାମ୍ ଷ୍ଟେନ୍ସକୁ 5 ବର୍ଷ ତଳେ, ଏ ଯେଉଁ ଦାରା ସିଂକୁ ଗ୍ରାହାମ୍ ଷ୍ଟେନ୍ସର ୱାଇଫ୍ ଗ୍ଲାଡ଼ିସ୍ ଷ୍ଟେନ୍ ଆଉ ତା ଝିଅ ତାକୁ ମାଫ କରିଦେଇଛନ୍ତି। ସେ କହିଛନ୍ତି, ଆମର କିଛି ଆପତ୍ତି ନାହିଁ, ତାକୁ ଛାଡ଼ିଦିଅ, ଆମେ ତାକୁ ମାଫ କରିଦେଇଛୁ। 5 ବର୍ଷ ହେଲା ସେ କହୁଛନ୍ତି ଆଜ୍ଞା, ବୁଝିଲେ। ପ୍ରେସ୍ରେ କହିଛନ୍ତି, ଲେଖାରେ ଦେଇଛନ୍ତି, ମୁଁ ଯାହା ଜାଣିଛି ସରକାରକୁ ବି ଲେଖିଛନ୍ତି, ଆମର ଆଉ କିଛି ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଏଇଟା ହେଲା ଗୋଟିଏ ଜିନିଷ ଆଜ୍ଞା। କିନ୍ତୁ ତାପରେ ବି ତାକୁ ଯଦି ଛଡ଼ାଯିବ, ଆମେ ଜାଣିଛୁ ମାସେ 2 ମାସ ବହୁତ ହୋ ହାଲ୍ଲା ହେବ। ପ୍ରଥମ କଥା ତ ଏଠି ବିଜେଡ଼ି ବାଲା ହିଁ କହିବେ, ଆମେ ତାକୁ ଜେଲରେ ରଖିଥିଲୁ, ତୁମ ବିଜେପି ସରକାର ଆସିଲା, ତାକୁ ଛାଡ଼ିଦେଲା। ସେ ବଜରଙ୍ଗ ଦଳ ଲୋକ ଥିଲା, ସେ ଆରଏସ୍ଏସ୍ ଲୋକ ଥିଲା, ସେ ଏମିତି ବିଶ୍ୱ ହିନ୍ଦୁ ପରିଷଦ ଲୋକ ଥିଲା, ଯେଉଁଟା ମିଥ୍ୟା, ବୁଝିଲେ। ଦାରା ସିଂ କିଛି ବଜରଙ୍ଗ ଦଳ ଫଜରଙ୍ଗ ଥିଲା। ଦାରା ସିଂ ଗୋଟେ ଗୁଣ୍ଡା ଥିଲା, ଗୋଟେ ବଦମାସ ଥିଲା, ଗୋଟେ ବଟି ଆଦାୟ କରୁଥିଲେ ଆଜ୍ଞା। ଏ ଯେଉଁ ଠାକୁର ମୁଣ୍ଡାରେ ସବୁ ଯେଉଁ ଗୋରୁ ଚାଲାଣ ହେଉଥିଲା, ସେଇ ଲୋକଠୁ ବଟି ସେ ତାର ଗୋଟେ ଗ୍ୟାଙ୍ଗ କରିଥିଲା। ଏ 50ଟା ମାହାନ୍ତ ଅନଏମ୍ପ୍ଲଏଡ଼ ଟୋକାଙ୍କୁ ରଖିଥିଲା। ସେମାନେ ବଟି ଆଦାୟ କରୁଥିଲେ, ଲୋକଙ୍କୁ ପିଟୁଥିଲେ, ଆତଙ୍କ କରୁଥିଲେ, ଟ୍ରକ୍ ଅଟକେଇକି, ଇଏ ଅଟକେଇକି। ମୁଁ ଦାରା ସିଂକୁ ଯେତେବେଳେ ବି ମିଟ୍ କରିଛି, ମୁଁ ତାକୁ ପଚାରିଛି ବି ଥରେ ଅଧେ, ତୁ କେମିତି ଛୁଆମାନଙ୍କୁ ମାରିଥିଲୁ? ଦେଖନ୍ତୁ, ଦାରା ସିଂ ଗୋଟେ ବହୁତ ରିଫର୍ମଡ ମ୍ୟାନ୍। ସେ ଗୋଟେ ଆଧ୍ୟାତ୍ମିକ ଲୋକ, ଏବେ ଗୋଟେ ରିଲିଜିୟସ୍ ଲୋକ। ସେ ଗୋଟେ ବର୍ଷ ପରେ ହିଁ ଚେଞ୍ଜ ହେଇଯାଇଥିଲା। ମୁଁ କହିବି, ଦାରା ସିଂ ଏବେ ସେ ଦାରା ସିଂ ନୁହେଁ, ବୁଝିଲ। ସେ ଜେଲ୍ ଭିତରେ ମନ୍ଦିର କରିଛି, ମଠ କରିଛି, ଜେଲ୍ ଭିତରେ ପ୍ରବଚନ ଦେଉଛି, ଯେ କଏଦୀମାନଙ୍କୁ କହୁଛି ଖରାପ କାମ କରନା। ସେ ନିଜେ ପସ୍ତଉଛି, ମୁଁ ଯାହା କରିଥିଲି ଭୁଲ। ଦାରା ସିଂ କହିଲା, ଆମେ ଜମା ଜାଣିନଥିଲୁ ସେ ଦୁଇଟା ପିଲା ଗାଡ଼ିରେ ଅଛନ୍ତି ଆଉ ଆମକୁ ଗ୍ରାହାମ୍ ଷ୍ଟେନ୍ସକୁ ପୋଡ଼ିବାର କିଛି। ସେଇଟା ଖାଲି ମୋତେ କହିନି, ତାର କୋର୍ଟ ଡିପୋଜିସନରେ ବି କହିଛି। ମୁଁ ତାର ସବୁ ପଢ଼ିଛି ଆଜ୍ଞା। ଦାରା ସିଂ କ'ଣ କହିଥିଲା, କୋର୍ଟ କ'ଣ କହିଲା, ସବୁ ତାର ଡିପୋଜିସନ୍, ତାର ସିବିଆଇର ଚାର୍ଜସିଟ୍ ସବୁ ମୁଁ ଡିଟେଲରେ ପଢ଼ିଛି ଆମେ ପିଟିସନ୍ ଦେବା ପୂର୍ବରୁ। ଏମାନେ ଜାଣିଥିଲେ ଗ୍ରାହାମ୍ ଷ୍ଟେନ୍ସ ରାତିରେ ସେଇଠି ଆସିବ। କାହିଁ ଆସିବ ସେ କଥାଟା ମୁଁ କହିବିନି, ହେଲା। କିନ୍ତୁ ଏମାନେ ଜାଣିଥିଲେ ସେ ଆସିବ। ଏମାନେ ତାକୁ ଛକିକି ଥିଲେ। ଆଙ୍କର ଉଦ୍ଦେଶ୍ୟ ଥିଲା ତାକୁ ପିଟିବୁ, ତା ଗାଡ଼ି ପୋଡ଼ିବୁ, ତାଠୁ ଛଡ଼ାଛଡ଼ି କରିବୁ, ପକେଇଦେବୁ ନା। ଏମାନେ ଗାଡ଼ି ପୋଡ଼ିବା ପାଇଁ ନଡ଼ା ବି ନେଇଥିଲେ, 2-4 ବିଡ଼ା ନଡ଼ା। ଏମାନେ ଯେମିତି ଛକିଥିଲେ, ଆଙ୍କର ଯାହା ଇନଫର୍ମେସନ୍ ଥିଲା, ଗ୍ରାହାମ୍ ଷ୍ଟେନ୍ସ ରାତିରେ ଆସିଲା। ତା ଦୁଇଟା ପୁଅ ପଛରେ ଶୋଇଥିଲେ। ଗ୍ରାହାମ୍ ଷ୍ଟେନ୍ସକୁ ଏ ଗାଡ଼ିରୁ ଓହ୍ଲେଇଲା, ଏମାନେ ତାକୁ ପିଟିଲେ, ଯାଛାତା ପିଟିଲେ, ତା କପଡ଼ା ଫପଡ଼ା ଚିରିଦେଲେ, ତା ପାଖରେ ଯାହା ଥିଲା ଛଡ଼ାଛଡ଼ି କରିଦେଲେ କିଛି ଲୋକ। ଆଉ କିଛି ଲୋକ ଗଲେ ଗାଡ଼ିକୁ, ଷ୍ଟେସନ୍ ୱାଗନକୁ ପୋଡ଼ିବା ପାଇଁ। ସେମାନେ ଭାବିଥିଲେ ଗାଡ଼ି ତଳେ ଆମେ ନଡ଼ା ପକେଇକି ପୋଡ଼ିବୁ। ସେ ଦେଖିଲେ ପଛ ଝରକା ଖୋଲା ଥିଲା, ସେ ଝରକା ଭିତରେ ନଡ଼ା ପକେଇଦେଲେ। ସେ ଜାଣିନାହାନ୍ତି ଦୁଇଟା ଛୁଆ ଶୋଇଛନ୍ତି, ଆଉ ନିଆଁ ଲଗେଇଦେଲେ। ଏମାନେ ଯେତେବେଳେ କହିବା କଥା, ଯେତେବେଳେ ଆମେ ଗ୍ରାହାମ୍ ଷ୍ଟେନ୍ସକୁ ମାରିଲୁ, କିଛି ତ ଲିମିଟ୍ ଯାଇ ମାରିବେ। ସେ ଭାବିଲେ ସେ ଦୌଡ଼ିଯିବ, ଜଙ୍ଗଲ ଆଡ଼େ ଦୌଡ଼ିବ କି ସେ ଗାଁ ଆଡ଼େ ଦୌଡ଼ିବ, କେଉଁଠି ଦୌଡ଼ିବ। ଏମାନେ ଆଶ୍ଚର୍ଯ୍ୟ ହେଲେ, ମାଡ଼ ପରେ ସେ ଦୌଡ଼ିଲାନି, ସେ ତା ଗାଡ଼ି ଆଡ଼େ ଦୌଡ଼ିଲା। ତା ପିଲା ଥିଲେ, ସେ ତ ନିଶ୍ଚୟ ଦୌଡ଼ିବ। ଏମାନେ ଜାଣିନଥିଲେ। ସେ ଗାଡ଼ି ଆଡ଼େ ଦୌଡ଼ିଲା, ସେ ଓଲଟା ବାଟ ଯାଇପାରିଥାନ୍ତା, ବୁଝିଲେ। ସେ ଗାଡ଼ି ଆଡ଼େ ଧରିକି ଖୋଲିକି ଭିତରେ ପଶିଗଲା। ଏମାନେ ଆଶ୍ଚର୍ଯ୍ୟ ହେଲେ, ଗୋଟେ ଜଳନ୍ତା ଗାଡ଼ି ଭିତରେ ଗୋଟେ ଲୋକ କାହିଁ ପଶୁଛି? ଏମାନେ ଜାଣିନଥିଲେ କି ତା ଭିତରେ ସେ ଗଲା ଏଥିପାଇଁ, ତା ଛୁଆ ଥିଲେ, ସେ କ'ଣ କରିଥାନ୍ତା ଆଜ୍ଞା? ଆଉ before they could realize it, ତିନି ଜଣ ପୋଡ଼ି ହେଇଯାଇଥିଲେ ଆଜ୍ଞା। ଏମାନେ ଜାଣିଦେଲେ ତାପରେ କି ତା ଭିତରେ ଛୁଆ ଥିଲେ। ଏଇଟା ଦାରା ସିଂ ମୋତେ କହିନି, କୋର୍ଟରେ ବି କହିଛି କି ଆମେ ଏଇ ଉଦ୍ଦେଶ୍ୟରେ ଯାଇନଥିଲୁ। ସେ ତ ଆଗରୁ ବହୁତ ଗାଡ଼ି ଅଟକେଇଛି, ଆଗରୁ ବହୁତ ବଟି ଛଳ ଏମିତି କରିଛି, କାହାକୁ ତ ପୋଡ଼ିନି ସେ ଆଗରୁ। ଗୋଟେ ଅରୁଣ ଦାସ ଗୋଟେ ମିଶନାରୀ ନାଁ କତଲରେ ତା ନାଁ ଥିଲା, ବୁଝିଲେ କି। ସେ ତା ମର୍ଡ଼ରରେ ବି ନୋଟ୍ ଥିଲା, କିନ୍ତୁ ସେଇଟା କ'ଣ ପ୍ରୁଭ୍ ହେଲା ନ ହେଲା ମୁଁ ଜାଣିନି ଆଜ୍ଞା, ବୁଝିଲେ। ଆଙ୍କର ତ କାମ ଥିଲା ଏମିତି ବଟି ଆଦାୟ କରିବା, ଟ୍ରକ୍ ଅଟକେଇବା, ଏମିତି ସବୁ ନେବା ଆଜ୍ଞା।